ମଣିଷ ରୂପରେ ଜନ୍ମ ହୋଇଲ ଆହେ ପ୍ରଭୁ ଭଗବାନ, ଦୁଃଖୀ ରଙ୍କିଙ୍କର ସେବାରେ ନିଜକୁ ତୁମେ କଲ ସମର୍ପଣ। ଜୀବନର ଚଲା ବାଟରେ ଅନେକ ଲୋକ ଆସନ୍ତି, ଅନେକ ଲୋକ ଚାଲିଯାଆନ୍ତି, ହେଲେ ବାଟର ବେଦନା କଥା କେହି ବି ବୁଝନ୍ତି ନାହିଁ। ସେହିଭଳି ସମାଜରେ ବହୁତ ଲୋକ ଅଛନ୍ତି, ଯିଏ ନିଜର ସମସ୍ତ କାମକୁ ପଛରେ ପକାଇ ଆଗେଇ ଆସନ୍ତି ସେହି ଅସହାୟ ଗରିବ ଖଟିଖିଆ ମୂଲିଆ ଦରଦୀ ଲୋକଙ୍କ ପାଖକୁ। ତାଙ୍କର ସେହି ଦୁଃଖରେ ନିଜକୁ ହଜେଇ ନିଜେ ହୋଇଯାଆନ୍ତି ଆତ୍ମହରା। ସେହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁରା ପଞ୍ଚାୟତର ସାନରାୟପଡ଼ା ଗ୍ରାମରେ। ସେହି ଗ୍ରାମର ଦୀନବନ୍ଧୁ ଦାସ ଏକ ବର୍ଷ ହେବ କ୍ୟାନ୍ସର ରୋଗରେ ପଡ଼ି ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛନ୍ତି। ଏପଟେ ତାଙ୍କର ପରିବାର କହିବାକୁ ଗଲେ ତିନି ଛୋଟ ଛୋଟ ପୁଅ, ଝିଅ ଏବଂ ସ୍ତ୍ରୀ। ଦିନ ମଜୁରିଆ ଭାବେ କାମ କରୁଥିବା ଦୀନବନ୍ଧୁ ଆଜି ରୋଗଶଯ୍ୟାରେ। ତାଙ୍କ ଚିକିତ୍ସା ପାଇଁ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଘରେ ଛୋଟ ଛୋଟ ପିଲା, ସେମାନେ ପାଠ ପଢ଼ିବେ କେମିତି ଏବଂ ଖାଇବେ କେମିତି, ଯାହାକୁ ନେଇ ଦୁଃଖ ଦୁର୍ଦ୍ଦଶାରେ ପରିବାର ଦିନେ ଖାଇଲେ ଦୁଇ ଦିନ ଉପାସ। ଚିନ୍ତାରେ ଥିବା ବେଳେ ଦୀନବନ୍ଧୁଙ୍କ ସ୍ତ୍ରୀ ଖବର ପାଇଲେ କି ଜାରକାରେ ଏକ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଅଛି। ଆଶା ଏବଂ ଭରସା ନେଇ ଚାଲି ଚାଲି ଆସି ଅଂଶୁମାନ ଟ୍ରଷ୍ଟର କାର୍ଯ୍ୟାଳୟରେ ପହଞ୍ଚି ସେହି ଭଗବାନ ରୂପୀ ମଣିଷ ହିମାଂଶୁ ଶେଖର ସାହୁ ଲିକୁଭାଇଙ୍କୁ ଭେଟି ଦୁଃଖ କଥା ଜଣାଇଥିଲେ। ସଙ୍ଗେ ସଙ୍ଗେ ଟ୍ରଷ୍ଟର ସମ୍ପାଦକଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର କାର୍ଯ୍ୟାଳୟଠାରେ ଦୀନବନ୍ଧୁଙ୍କ ସ୍ତ୍ରୀକୁ ଆର୍ଥିକ ସହାୟତା ଦେବା ସହିତ ସରକାରଙ୍କ ତରଫରୁ କେମିତି ଚିକିତ୍ସା ପାଇଁ ସାହାଯ୍ୟ ମିଳିବ ବନ୍ଦୋବସ୍ତ କରିବେ ବୋଲି କହିଥିଲେ। ଏଠି ଆମେ କହି ରଖୁଛୁ, ଯଦି କେହି ସହୃଦୟ ବ୍ୟକ୍ତି ଏହି ଗରିବ ଦୀନବନ୍ଧୁଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ମୋବାଇଲ ନମ୍ବରରେ 8328995855 ଯୋଗାଯୋଗ କରନ୍ତୁ। ଆପଣମାନଙ୍କ ସାହାଯ୍ୟରେ ଦୀନବନ୍ଧୁଙ୍କ ଦେବ ଏକ ନୂଆ ଜୀବନ। ବ୍ୟୁରୋ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।